ନା କହିଲେ?
ନାଁ ହେଲା ନିରୁପମା ଦାସ।
ଘର?
ଘର ହେଲା କଟକ ଧିଆସାହି।
କ'ଣ ଅନୁଭୂତି ଅଛି?
ଯେଉଁ 2011ରେ ବାହାଘର ହୋଇପାରିନଥିଲା, ତ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ଜଗନ୍ନାଥ ମନ୍ଦିର ଭିତରେ ଭଗବାନ ବାହାରିକିନା ମୋତେ କହିଲେ, ତମେ ମା ଯେଉଁ କଥା ଚିନ୍ତା କରୁଛ, ମାନେ ଯେଉଁ କଥାରେ ଦୁଃଖିତ, ତମ ମନସ୍କାମନା ପୂର୍ଣ୍ଣ ହେବ। ତ ମୋର 2012ରେ ବାହାଘର ହେଇଗଲା। ମୁଁ ଏଇ କଥା ଭାବିକିନା ଆସିଥିଲି ଜଗନ୍ନାଥ ପାଖକୁ। ଜଗନ୍ନାଥଙ୍କ ପାଖରେ କହିଲି, ପ୍ରଭୁ, ମୋର ଯଦି ଏଇ କଥା ଡାକଟା ନ ଶୁଣିବ, ତାହେଲେ ମୁଁ ଆଉ କେବେ ବି ତମ ଦୁଆରକୁ ଆସିବିନି। ତ 2012ରେ ବାହାଘର ହୋଇଗଲା। ମୋର ଏତିକି ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି।
କୁହନ୍ତୁ, କୁହନ୍ତୁ।
ବାହାଘର ହେଲା, ପିଲା ଛୁଆ ହେଉନଥିଲା। ବାହାଘର 12ରେ, 2012 4ରେ ମାନେ ମୋ କଥା ଶୁଣିନି। ତ ପିଲା ହେଉନଥିଲା। ମୁଁ ଫେରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୋତେ ଯାହା ବି ହେଲେ ଗୋଟେ ସନ୍ତାନ ଦିଅନ୍ତୁ। ପ୍ରଭୁ ମୋ ଡାକ ଶୁଣିଲେ, ସନ୍ତାନ ଟିକେ ଦେଲେ 2013ରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।